ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୁଲ ପଞ୍ଚାୟତର ଲେଞ୍ଜିଗୁଡ଼ା ଗ୍ରାମର ବନ୍ଦ ଥିବା ପ୍ରାଥମିକ ବିଦ୍ୟାଳୟ ପୁନର୍ବାର ଖୋଲିବାର ସମ୍ଭାବନା ଜନ୍ମ ନେଇଛି। ବିଜେଡି ଶାସନାଧୀନ ସମୟରେ ଏହି ବିଦ୍ୟାଳୟରେ 15 ଜଣ ଛାତ୍ରଛାତ୍ରୀ ଥିବାବେଳେ ପିଲା ସଂଖ୍ୟା କମ୍ ଥିବା ଦୃଷ୍ଟିରେ ଏହାକୁ ବନ୍ଦ କରାଯାଇଥିଲା। ହେଲେ ବର୍ତ୍ତମାନ ଏହି ଗ୍ରାମରେ 27 ଜଣ ପିଲା ପଢ଼ିବା ଯୋଗ୍ୟ ବୟସରେ ରହିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ଆଧାରରେ ସେମିଳିଗୁଡ଼ା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅବସରରେ ବିଦ୍ୟାଳୟ ପୁନଃ ଖୋଲିବା ନେଇ ଲିଖିତ ଅଭିଯୋଗ ଦାଖଲ କରାଯାଇଥିଲା। ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କିଛି ସରକାରୀ ଅଧିକାରୀ ଲେଞ୍ଜିଗୁଡ଼ା ଗ୍ରାମକୁ ଯାଇ ବସ୍ତୁସ୍ଥିତି ତଦନ୍ତ କରିଛନ୍ତି। ଏଥିରେ ଗ୍ରାମର ବଡ଼ଚଟ, ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟାନ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ ଏବଂ ବିଦ୍ୟାଳୟ ଖୋଲିବା ପାଇଁ ଅନୁରୋଧ କରିଥିଲେ। ସରକାରୀ ଅଧିକାରୀମାନେ ଅଭିଯୋଗକୁ ଗମ୍ଭୀରତାରେ ନେଇଥିବା ବେଳେ କହିଛନ୍ତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ତଦନ୍ତ ପାଇଁ ଆସିଛୁ। ବିଦ୍ୟାଳୟ ଖୋଲିବା ବିଷୟରେ ଉପର ସ୍ତରରେ ରିପୋର୍ଟ ଦିଆଯିବ। ଗ୍ରାମବାସୀଙ୍କ ଆଶା, ଏବେ ଲେଞ୍ଜିଗୁଡ଼ା ଗ୍ରାମବାସୀ ଆଗାମୀ ଦିନରେ ସରକାରୀ ସ୍କୁଲ ପୁନଃ ଚାଲୁ ହେବା ନେଇ ଆଶା ବ୍ୟକ୍ତ କରୁଛନ୍ତି। ଏହା ଖୋଲିଲେ ଗ୍ରାମର ପିଲାମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।